ମହାପ୍ରସାଦକୁ ଅସମ୍ମାନ। ପୁରୀ ଲାଇଟ୍ ହାଉସ୍ ଅଞ୍ଚଳ ସିଟିଂ ୱାଲ୍ରେ ଚପଲ ପିନ୍ଧି ବସି ପର୍ଯ୍ୟଟକ ମହାପ୍ରସାଦ ସେବନ କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ମହାପ୍ରସାଦକୁ ଅସମ୍ମାନ ବୋଲି ଚର୍ଚ୍ଚା ହେଉଛି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହ ଜଡ଼ିତ ଶ୍ରୀଜୀଉଙ୍କ ମହାପ୍ରସାଦ ଦୁର୍ମୂଲ୍ୟ ହୋଇଥିବା ବେଳେ ଏଭଳି କାର୍ଯ୍ୟ ନିନ୍ଦନୀୟ ବୋଲି ମତ ପ୍ରକାଶ ପାଉଛି। ତେବେ ଏ ମହାପ୍ରସାଦକୁ ଅସମ୍ମାନ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, କାରଣ ପୁରୀ ଇଏ ଲାଇଟ୍ ହାଉସ୍ ଅଞ୍ଚଳ ସିଟିଂ ୱାଲ୍ରେ ଚପଲ ପିନ୍ଧି ବସି ଜଣେ ପର୍ଯ୍ୟଟକ ମହାପ୍ରସାଦ ସେବନ କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଏହା ମହାପ୍ରସାଦକୁ ଅସମ୍ମାନ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ ଶ୍ରୀଜୀଉଙ୍କର ମହାପ୍ରସାଦ ଯାହାକି ଦୁର୍ମୂଲ୍ୟ ହୋଇଥିବା ବେଳେ ଏଭଳି କାର୍ଯ୍ୟକୁ ମଧ୍ୟ ନିନ୍ଦା କରାଯାଉଛି। ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି ଏବଂ ଏ ପର୍ଯ୍ୟଟକ ଜଣଙ୍କ ଯେତେବେଳେ ଚପଲ ପିନ୍ଧି ମହାପ୍ରସାଦ ସେବନ କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାରଣ ଶ୍ରୀଜୀଉଙ୍କର ମହାପ୍ରସାଦ ଖାଇବା ବେଳେ ସମସ୍ତେ ସେ ଭାବପ୍ରବଣ ହୋଇପଡ଼ିଥାନ୍ତି ଏବଂ ତାଙ୍କର ଟିକିଏ ମହାପ୍ରସାଦ ପାଇବା ପାଇଁ ଖୁବ୍ ବ୍ୟାକୁଳ ମଧ୍ୟ ହେଉଥାନ୍ତି। ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ, କାରଣ ଚପଲ ପିନ୍ଧି ମହାପ୍ରସାଦକୁ ଏକ ଅସମ୍ମାନ କଲା ଭଳିଆ ଦୃଶ୍ୟ ଦେଖାଦେଇଛି ଏବଂ ଇଏ ଚପଲ ପିନ୍ଧି ଅବଢ଼ା ଯେଉଁ ଖାଉଛନ୍ତି ଏ ପର୍ଯ୍ୟଟକ ଜଣକ, ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରାଯାଉଛି। କାରଣ ଇଏ ଚିତ୍ର ହେଉଛି, ଆମେ କହୁଛନ୍ତି ପୁରୀ ଲାଇଟ୍ ହାଉସ୍ ଅଞ୍ଚଳ ସିଟିଂ ୱାଲ୍ରେ ବସିଛନ୍ତି କିଛି ପର୍ଯ୍ୟଟକ, ଚପଲ ପିନ୍ଧି ବସି ସେଠାରେ ପର୍ଯ୍ୟଟକ ମହାପ୍ରସାଦ ସେବନ କରୁଛନ୍ତି। ଏ ଭିଜୁଆଲ ଯାହାକି ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଅଧିକ ସୂଚନା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଏ ଦୃଶ୍ୟ ଖୁବ୍ ଅନେକ ବ୍ୟକ୍ତିଙ୍କୁ କୋଉଠି ନା କୋଉଠି ଇଏ ଆଘାତ ପହଞ୍ଚାଉଛି ଏବଂ ଯେହେତୁ କୋଟି କୋଟି ଇଏ ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରସାଦ, ସମସ୍ତେ ଟିକିଏ ପ୍ରସାଦ ପାଇବା ପାଇଁ ବ୍ୟାକୁଳ ହେଉଥାନ୍ତି, ଏ ଚପଲ ପିନ୍ଧି ମହାପ୍ରସାଦ ସେବନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ନିନ୍ଦା କରାଯାଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା କାରଣ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନିକଟରେ ଯୋଉ ପ୍ରସାଦ ଲାଗୁଛି ତାହା କେବଳ ପ୍ରସାଦ ନୁହଁ, ତାହା ମହାପ୍ରସାଦ ବୋଲି ବିବେଚନା କରାଯାଇଥାଏ। କିନ୍ତୁ ଏ ମହାପ୍ରସାଦକୁ ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉଭଳି ଭାବରେ ଯୋଉ ଭକ୍ତ ଶ୍ରଦ୍ଧାଳୁ ବୋଲି ଆମେ ତାଙ୍କୁ ବିବେଚନା ମଧ୍ୟ କରିପାରିବା ନାହିଁ, କାରଣ ସାଧାରଣ ଭକ୍ତଟି ଯେତେବେଳେ ମହାପ୍ରସାଦ ସେବନ କରିଥାଏ ତାହେଲେ ମହାପ୍ରସାଦକୁ ସେ ସମ୍ପୂର୍ଣ୍ଣ ଆତ୍ମୀୟତାର ସହିତ ସେବନ କରିଥାଏ ଏବଂ ମହାପ୍ରସାଦ ସେବନ କରିବାର ଗୋଟେ ବିଧି ଏବଂ ପରମ୍ପରା ରହିଛି, ଯାହାକୁ ଆମେ କହିପାରିବା ଯେ ସେଇ ବିଧି ପରମ୍ପରାକୁ କ୍ଷୁଣ୍ଣ କରାଯାଇଛି। ଏବଂ ଯୋଉଭଳି ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଜୋତା ପିନ୍ଧି ଏବଂ ଅତ୍ୟନ୍ତ ଅସମ୍ମାନପୂର୍ଣ୍ଣ ମନୋଭାବ ନେଇ ମହାପ୍ରସାଦକୁ ଯୋଉଭଳି ଭାବେ ସେବନ କରାଯାଉଛି ତାହା ନିହାତି ହୃଦୟ ବିଦାରକ ବୋଲି ଆମେ କହିପାରିବା। ଏବଂ ଏହାକୁ ନେଇ ସାଧାରଣରେ ବର୍ତ୍ତମାନ ବେଶ ଚର୍ଚ୍ଚା ମଧ୍ୟ ରହିଛି, କାରଣ ଆମେ ଦେଖିଛୁ ଏହା ପୂର୍ବରୁ ମଧ୍ୟ ଏଇଭଳି ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଏବଂ ଯାହାକି ସାଧାରଣତଃ ଜଗନ୍ନାଥ ପ୍ରେମୀ ଏବଂ ଯୋଉମାନେ ମହାପ୍ରସାଦକୁ ବା ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି ସେମାନେ ଏହାକୁ ନେଇ ବହୁ ବାର ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସାଧାରଣ ଲୋକମାନଙ୍କ ମାନସିକତା କୁ ନେଇ ପ୍ରଶ୍ନ ଉଠୁଛି ଏବଂ ଏଇ ଯୋଉ ବ୍ୟକ୍ତିମାନେ ଯୋଉମାନେ ହିଁ ଏଇଭଳି ମହାପ୍ରସାଦକୁ ସେବନ କରୁଛନ୍ତି ଏବଂ ସମୁଦ୍ର ବେଳାଭୂମି ନିକଟରେ ଯୋଉ ପାଚେରୀ ଅଛି, ପାଚେରୀ ଉପରେ ବେଳାଭୂମି ନିକଟରେ ଏବଂ ଜୋତା ଚପଲ ପିନ୍ଧି ସେବନ କରୁଛନ୍ତି, ନିହାତି ତାଙ୍କର ହୀନ ମାନସିକତା ବୋଲି ଆମେ କହିପାରିବା। ଏବଂ ଏଇ ଭିଡିଓ ବର୍ତ୍ତମାନ ଭାଇରାଲ ହେବା ପରେ ସାଧାରଣରେ ବେଶ ନିନ୍ଦନୀୟ ଏବଂ ଏହାକୁ ବେଶ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସାଧାରଣ ଦାବି ହେଉଛି ଯେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କି ସାଧାରଣରେ ଦାବି କରାଯାଇଛି। କିନ୍ତୁ ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନିହାତି ଏଫଆଇଆର ବା କୌଣସି କାର୍ଯ୍ୟାନୁଷ୍ଠାନ ଦେବାର ଆବଶ୍ୟକତା ରହିଛି ବୋଲି ଅନୁମାନ କରାଯାଉଛି। ଏଭଳି ଘଟଣା ଯେଭଳି ଆଗାମୀ ଦିନରେ ନ ହୁଏ ତା ଉପରେ ମଧ୍ୟ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ନିହାତି ଜନସଚେତନତା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଆମେ ଦେଖିଛୁ ଯେ ଶ୍ରୀମନ୍ଦିରରେ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ମହାପ୍ରସାଦ ସେବନ କରିବା ପାଇଁ ସେମାନେ ପହଞ୍ଚିଥାନ୍ତି ଏବଂ ସାଧାରଣତଃ ଓଡିଆ ମାନେ ମହାପ୍ରସାଦକୁ ସମ୍ପୂର୍ଣ୍ଣ ଭାବେ ସମ୍ମାନ ଦେଇଥାନ୍ତି। ଆମେ ଅନୁମାନ କରିପାରିବା ଏଇ ଯୋଉମାନେ ହିଁ ସେବନ କରୁଛନ୍ତି ସେମାନେ ଓଡିଆ ହୋଇନଥାଇ ପାରନ୍ତି, ବାହାରର ଲୋକ ହୋଇଥାଇ ପାରନ୍ତି, କାରଣ ସାଧାରଣତଃ ଓଡିଆ ମାନେ ହିଁ ମହାପ୍ରସାଦ ସେବନ କରିବାର ବିଧି ପରମ୍ପରାକୁ ବେଶ ଭଲ ଭାବରେ ଜାଣିଛନ୍ତି। ତେଣୁ।
ତେଣୁ ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଭଳି ଚିତ୍ର ନିହାତି ହୃଦୟ ବିଦାରକ ରହିଛି ଏବଂ ଏଭଳି ଯୋଉ
ଏ ଚିତ୍ର ପୁଣି ଥରେ ନ ହଉ ବା ପୁଣି ଥରେ ସେ ଭୁଲ ଆଉ କେହି ନ କରନ୍ତୁ, ଇଏ ଆଶା ତ ରହିବ। କାରଣ ଯେତେବେଳେ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁଙ୍କର ଭାବାବେଗ ସହିତ ମହାପ୍ରସାଦ ଜଡ଼ିତ ରହିଛି, ଏ ଚିତ୍ର ମଧ୍ୟ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଲୋକେ ଏହାକୁ ନିନ୍ଦା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ, ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।